Hello friends, welcome back to our channel Revolution by Studies. Today we are going to discuss about COVID-19 infection in mink. So friends, last one year, ପାଖାପାଖି ୱାନ୍ ଇୟର୍ ହେବ, ଆମେମାନେ ଗୋଟେ ଜିନିଷ ସବୁବେଳେ ବାରମ୍ବାର ଶୁଣୁଛେ, କରୋନା ଭାଇରସ୍, କୋଭିଡ଼-19। ଏ ବିଷୟରେ ଆମେ ବହୁତ ଆକ୍ୱେଣ୍ଟେଡ଼୍ ହେଇସାରିଲେଣି। ଆଉ ଲାଷ୍ଟ 7 ଟୁ 8 ମନ୍ଥସ୍ ଭିତରେ ଆମ ଦେଶରେ ବି ଏହାର ବହୁତ କିଛି ଇଫେକ୍ଟ ଦେଖି ସାରିଲେଣି। କେବଳ ଆମ ଦେଶ ନୁହେଁ, ପୁରା ହୋଲ୍ ୱାର୍ଲଡ଼ରେ ତା'ର ଡିଫରେଣ୍ଟ ଡିଫରେଣ୍ଟ ତା'ର କ'ଣ ତାର ମାନେ ତାର ଡିଫରେଣ୍ଟ ଡିଫରେଣ୍ଟ ରୂପ ଆମେ ଦେଖି ସାରିଲେଣି। ସିଏ ଯେଉଁଭଳି ଭାବରେ ଉତ୍ପାତ ଚାଲିଛି ତା'ର ବା କୋଭିଡ଼-19ର, ସେସବୁ ଆମେ ଡେ ଟୁ ଡେ ଲାଇଫ୍ରେ ଆମେ ବର୍ତ୍ତମାନ ତାକୁ ଫେସ୍ କରୁଛେ। ତ ଷ୍ଟାର୍ଟିଂରୁ ଯେତେବେଳେ ଇଏ ହେଇଥିଲା ଗୋଟେ କିଛି ଚୀନରେ, ଉହାନରେ, ଚୀନର ଉହାନରେ, ତ ସେତେବେଳେ କ'ଣ ଏତେ କେହି ସିରିୟସ୍ ନେଇନଥିଲେ କି ନାଇଁ, ଇଏ ଜିନିଷ ଏମିତି କିଛି ହେବ ବୋଲି। କିନ୍ତୁ ସେ ଧୀରେ ଧୀରେ କ'ଣ ବହୁତ ସିଭିୟର୍ ଟୁ ସିଭିୟର୍ ହେଇ ହେଇ ଚାଲିଛି। ଆଉ ଏବେ ବି ତା'ର ପ୍ରତିଦିନ ଆମେମାନେ କିଛି କିଛି ତା'ର ନୂଆ ରୂପ ବିଷୟ ବା ନୂଆ କିଛି ତା'ର ରିଜନ୍ ବା କଜ୍ ବା ସିମ୍ପଟମ୍ ଆମେ ସବୁ ଡେଲି କିଛି ନା କିଛି ନୂଆ ନୂଆ ଆମେ ଜାଣିବାକୁ ପାଉଛେ। ତ ପ୍ରଥମେ କେବଳ ଏଟା ହେଉଥିଲା କ'ଣ, କେବଳ ହ୍ୟୁମାନ୍ ମାନଙ୍କର ହିଁ ହେଉଥିଲା, ଯେଉଁଟାକି ଆମେ ଫାଷ୍ଟ ଦେଖିଥିଲେ ତା'ର ଅରିଜିନ୍ ଯେଉଁ କୁହାଯାଉଛି ବ୍ୟାଟ୍ରୁ ହେଇଛି ବୋଲି। ତ ତାପରେ ଆସି କେଉଁଠି ହ୍ୟୁମାନ୍ ମାନଙ୍କୁ, ହ୍ୟୁମାନ୍ରୁ ଫର୍ଦର କେଉଁ ଆନିମଲ୍, ଅଦର କେଉଁ ଆନିମଲ୍କୁ ତା'ର ଟ୍ରାନ୍ସମିସନ୍ ହେଇନଥିଲା ବା ସେଭଳିଆ କୌଣସି କିଛି କେସ୍ ଦେଖା ହେଇନଥିଲା। କିନ୍ତୁ ଧୀରେ ଧୀରେ ଏବେ କ'ଣ ଅଦର ଆନିମଲ୍ ମାନଙ୍କୁ ବି ଟ୍ରାନ୍ସଫର୍, କିଛି ଆନିମଲ୍ ମାନଙ୍କୁ ଟ୍ରାନ୍ସଫର୍ ହେବାର କିଛି ରିପୋର୍ଟ ବି ମିଳୁଛି, ଆଉ ସେଇଟା ବି ବହୁତ ସିଭିୟର୍ ଭାବରେ। ତ ସିଏ ଆନିମଲ୍ ହେଉଛି କ'ଣ? ମିଙ୍କ। ମିଙ୍କ ହେଉଛି ମୋଷ୍ଟଲି ଏଇଟା ଦେଖାଯାଏ କେଉଁଠି? ୟୁରୋପିଆନ୍ କଣ୍ଟ୍ରିରେ ଆଉ ଆମେରିକା ରିଜନରେ, ସେଇ ରିଜନରେ ହିଁ ମୋଷ୍ଟଲି ଏଇଟା ଦେଖାଯାଏ। ଆମର ଲୋକାଲ୍ ରିଜନରେ ଯେଉଁ ଆମେ ମାନେ ନାଁ ଶୁଣିଥିବା ଓଟର ବା ଓଡ଼ିଆରେ ଆମେ ତାକୁ କହିବା ଓଧ, ତାର ସେଇ ପ୍ରଜାତିର ବା ସେଇ ସ୍ପେସିସ୍ର ଇଏ ଗୋଟେ ଡିଫରେଣ୍ଟ, ସେଇ ଜିନସ୍ର ଇଏ ଗୋଟେ ଡିଫରେଣ୍ଟ ସ୍ପେସିସ୍ ରହୁଛି। ତା ନାଁ ହେଉଛି କ'ଣ? ମିଙ୍କ। ତା ଫ୍ୟାମିଲି ସେ ଦୁଇ ଜଣଙ୍କର, ଆମର ଯେଉଁ ଓଟର ରହୁଛି ଆଉ ଏ ମିଙ୍କର, ଏମାନଙ୍କର ଫ୍ୟାମିଲି, ଏମାନେ ସେମ୍ ଫ୍ୟାମିଲିକୁ ବିଲଙ୍ଗ କରନ୍ତି। ତ ଚାଲନ୍ତୁ ଡିସ୍କସନ୍ କରିବା ଓଟର ବା ସରି, ଆମର ମିଙ୍କ ମାନଙ୍କରେ କେମିତି ତା'ର ଇନଫେକ୍ସନ୍ ରହୁଛି, କେମିତି କ'ଣଟା ସେଥିରେ ଦେଖାଯାଉଛି, ମିଙ୍କ ବି କ'ଣ, ସେ ବିଷୟରେ ଆମେ କିଛି ଡିଟେଲ୍ସ ଡିସ୍କସନ୍ କରିବା। ପ୍ରଥମେ ଆମେ ଜାଣିବା କ'ଣ ମିଙ୍କ କ'ଣଟା। ମିଙ୍କଟା ଇଏ ଗୋଟେ କ'ଣ normally dark colour semi aquatic carnivorous animal. Dark colour ମାନେ ତା'ର କଲରେସନ୍ ନେଇକି ହେଉଛି। ସେମି ଆକ୍ୱାଟିକ୍, ସେମି ଆକ୍ୱାଟିକ୍ ମାନେ ଇଏ ମୋଷ୍ଟଲି ଇଏ ରହେ ବା ତା'ର ୱାଇଲ୍ଡ ହାବିଟାଟ୍ ଯେଉଁ କହିଲେ, ୱାଇଲ୍ଡ ହାବିଟାଟ୍ ହେଉଛି କ'ଣ? ଯେକୌଣସି ପାଣିର କୂଳ ବା ଯେକୌଣସି ନଈ ହେଉ କିମ୍ବା ପୋଖରୀ ହେଉ, ତା'ର କୋଷ୍ଟାଲ ରିଜିଅନରେ ଇଏ ମୋଷ୍ଟଲି ରହିଥାଏ। ଆଉ କ'ଣ ହେଇଥାଏ? ଇଏ ଗୋଟେ କାର୍ନିଭୋରସ୍ ଆନିମଲ୍, କାର୍ନିଭୋରସ୍ ମାମାଲ। ଇଏ ବିଲଙ୍ଗ କରୁଛି କ'ଣ? ମାମାଲକୁ, ମାମାଲ କ୍ଲାସ୍କୁ ଇଏ ବିଲଙ୍ଗ କରୁଛି। ତ ଇଏ କ'ଣ? ଇଏ ଗୋଟେ କାର୍ନିଭୋରସ୍। କାର୍ନିଭୋରସ୍ କହିଲେ କ'ଣ? ଯିଏକି ଅଦର ଆନିମଲ୍ ଉପରେ ଫିଡ଼୍ କରୁଥାଏ ବା କ'ଣ ମିଟ୍ ଫିଡ଼୍ କରୁଥାଏ। ଇଏ ମୋଷ୍ଟଲି କାହାକୁ ଫିଡ଼୍ କରୁଥାଏ? ଫିସ୍, ମୋଷ୍ଟଲି ଫିସ୍କୁ ଇଏ ଫିଡ଼୍ କରୁଥାଏ। ତ କ'ଣ ହେଇଥାଏ? ଏହାର ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଜିନସ୍ ଅଛନ୍ତି। ଗୋଟେ ହେଉଛି ମୁଷ୍ଟେଲା ଆଉ ଗୋଟେ ହେଉଛି ନିଓଭିଜନ୍। ମୁଷ୍ଟେଲା କହିଲେ ୟୁରୋପିଆନ୍ ମିଙ୍କ, ଯେଉଁ ଏଇଟା ରହୁଛି ୟୁରୋପିଆନ୍ ମିଙ୍କ, ଆଉ ଗୋଟେ ହେଉଛି କ'ଣ? American mink. European ମିଙ୍କର ସାଇଣ୍ଟିଫିକ୍ ନେମ୍ ହେଉଛି ବା ତା'ର ଜିନସ୍ ହେଉଛି ମୁଷ୍ଟେଲା ଆଣ୍ଡ ଆମେରିକାନ୍ ମିଙ୍କର ଜିନସ୍ ହେଉଛି ନିଓଭିଜନ୍। ଦୁଇ ଜଣ ଭିତରେ ଡିଫରେନ୍ସ ରହୁଛି କ'ଣ? ଗୋଟେ ହେଉଛି କ'ଣ ୟୁରୋପିଆନ୍ ମିଙ୍କ ଆଉ ଆମେରିକାନ୍ ମିଙ୍କ। ମୋଷ୍ଟଲି ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ବହୁତ କମ୍ ବା କିଛି ଡିଫରେନ୍ସ କୁହାଯାଏ ଦୁଇ ଜଣଙ୍କର ସାଇଜ୍ ନେଇକି, ଯେଉଁଟାକି କ'ଣ ହେଇଥାଏ, ଆମେରିକାନ୍ ମିଙ୍କର ସାଇଜ୍ଟା କମ୍ପାରିଟିଭଲି ଲାର୍ଜର ହେଇଥାଏ, କିନ୍ତୁ ସେଇଟା ବି ଏତେ ଡିମାର୍କେଟ୍ ନୁହେଁ ବା ଏତେ ବି ଜଣାପଡ଼େ ନାହିଁ। ତ ମୋଷ୍ଟଲି ଜଣାପଡ଼େ କ'ଣ? ତାର ନେକ୍ ରିଜନ୍ର ଯେଉଁ ରହୁଛି କଲରେସନ୍ ନେଇକି। ଆମେରିକାନ୍ ମିଙ୍କ ଯେଉଁମାନେ ରହୁଛନ୍ତି, ସେମାନଙ୍କର ସିଙ୍ଗଲ୍ କଲର୍, ସେମାନଙ୍କର ଏଠି କିଛି ପ୍ୟାଚ୍, ଏକ୍ସଟ୍ରା ପ୍ୟାଚ୍ ନଥାଏ ବା ଏକ୍ସଟ୍ରା କଲର୍ ପ୍ୟାଚ୍ ନଥାଏ। କିନ୍ତୁ ୟୁରୋପିଆନ୍ ମିଙ୍କର କ'ଣ ଥାଏ? ନେକ୍ ରିଜନ୍ରେ ଗୋଟେ ହ୍ୱାଇଟ୍ କଲର୍ ପ୍ୟାଚ୍ ଗୋଟେ ପ୍ରେଜେଣ୍ଟ ଥାଏ। ସେଇଆକୁ ନେଇକି ୟାକୁ ଡିଫରେନ୍ସିଏଟ୍ କରାଯାଇଛି ଦୁଇଟା ଅଦର ଅଦର ଇଏରେ। ଗୋଟେ ହେଉଛି କ'ଣ European mink and another one is American mink. ତ ଏ ଦୁଇଟା ସ୍ପେସିସ୍କୁ ଛାଡ଼ିକି ଆଉ ଗୋଟେ ସ୍ପେସିସ୍ ବି ଥିଲା, ଯାହାର ନାଁ ହେଉଛି କ'ଣ? ନିଓଭିଜନ୍ ମାକ୍ରୋଡନ୍।
ନିଓଭିସନ୍ ମାକ୍ରୋଡନ୍ ବା ତାକୁ କମନ୍ ନେମ୍ ତାର ହେଉଛି ସି ମିଙ୍କ। ଇଏ କିନ୍ତୁ ବର୍ତ୍ତମାନ କ'ଣ ହେଇସାରିଲାଣି? ଏକ୍ସଟିଙ୍କ୍ଟ ହେଇସାରିଲାଣି। ଇଏ ଆଉ ପ୍ରେଜେଣ୍ଟ ନାହିଁ। ଇଏ ବର୍ତ୍ତମାନ କ'ଣ ଏକ୍ସଟିଙ୍କ୍ଟ ହେଇସାରିଲାଣି। ତ ଏ ମିଙ୍କର ସିଗ୍ନିଫିକାନ୍ସ କ'ଣ ଅଛି ଯେ ଇଏ ହେଉଛି ଏଇ ଯେଉଁ ମିଙ୍କକୁ ୟାକୁ କ'ଣ କରାଯାଏ? ମୋଷ୍ଟଲି ଫାର୍ମିଂରେ ୟୁଜ୍ କରାଯାଏ। କ'ଣ ଫାର୍ମିଂ? ତାର କ'ଣ କରନ୍ତି? ତାର ଯେଉଁ ସ୍କିନ୍କୁ, ମିଙ୍କର ସ୍କିନ୍କୁ ଆମେ ଯେଉଁ ଲେଦର ୟୁଜ୍ କରୁଛେ, ସେଥିରେ ୟୁଜ୍ କରାଯାଏ। ବା ଆମେ ଯେଉଁ ଆମର ଶୀତ ବସ୍ତ୍ର, ୱିଣ୍ଟର କେୟାର ଯେଉଁ ସବୁ ୟୁଜ୍ କରୁଛେ, ସେଥିରେ ଯେଉଁ ଲେଦର ୱିଣ୍ଟର କେୟାର ରହୁଛି, ସେସବୁ କେଉଁଥିରେ ତିଆରି ହୋଇଥାଏ? ଯେଉଁ ମୋଷ୍ଟଲି ବାହାରୁ, ଯେଉଁ ବାହାର କଣ୍ଟ୍ରିରୁ ଯେଉଁଟା ସବୁ ଇମ୍ପୋର୍ଟ କରାଯାଇଥାଏ, ସେସବୁ କେଉଁଥିରୁ ତିଆରି ହୋଇଥାଏ? ମିଙ୍କର କ'ଣ ତାର ସ୍କିନ୍ରୁ। ସେଇଟା ପାଇଁ ତାର ଫର୍ରୁ, ତାର ଯେଉଁ ଫର୍ ରହୁଛି ବା ତାର ଯେଉଁ କ'ଣ ସ୍କିନ୍ର ଫର୍ ରହୁଛି, ଉପର କଭରିଂ ରହୁଛି, ସେଇଥିରୁ ମେନଲି ଏଗୁଡ଼ାକ ତିଆରି ହେଇଥାଏ। ସେଇ ରିଜନ୍ ପାଇଁ, ସେଇ ପର୍ପଜ୍ ପାଇଁ ଏମାନଙ୍କୁ କ'ଣ କରାଯାଏ? ଫାର୍ମିଂ କରାଯାଇଥାଏ, ଯେଉଁଟାକି କ'ଣ ଗୋଟେ ଫାର୍ମିଂ ୱେରେ ତାକୁ ୟୁଜ୍ କରୁଛନ୍ତି। ଆଉ ସେଇଥିପାଇଁ ଏମାନଙ୍କର ଯେଉଁ ସ୍ପ୍ରେଡ଼୍ ହେଉଛି ବା କୋଭିଡ଼-19 ସ୍ପ୍ରେଡ଼୍ ହେଉଛି, ସେଇଟା ବି ଏହାର ଗୋଟେ ମେନ୍ ରିଜନ୍, କାହିଁକିନା ୟାକୁ କ'ଣ ଫାର୍ମିଂ କରାହେଉଛି। ଆଉ କ'ଣ କରାଯାଇଥାଏ? ଏହାର ମିଙ୍କ ଅଏଲ୍ ବା ତାର ଯେଉଁ ସ୍କିନ୍ରୁ ଗୋଟେ ଅଏଲ୍ ତିଆରି କରାଯାଏ, ତାକୁ କୁହନ୍ତି ମିଙ୍କ ଅଏଲ୍। ମିଙ୍କ ଅଏଲ୍ର କିଛି କ'ଣ ମେଡ଼ିସିନାଲ୍ ପ୍ରଡ଼କ୍ଟରେ ବି ତାର କିଛି ୟୁଜ୍ ରହିଛି ବା ତାକୁ କସ୍ମେଟିକ୍ରେ ଆଉ କସ୍ମେଟିକ୍ସ ପାଇଁ ୟୁଜ୍ କରନ୍ତି। ଆଉ କିଛି କିଛି ମେଡ଼ିସିନାଲ୍ ୟୁଜ୍ରେ ବି ବା କିଛି ଡିଜିଜ୍କୁ କ୍ୟୁର୍ ପାଇଁ, ତା ଟ୍ରିଟମେଣ୍ଟ ପାଇଁ ବି ୟୁଜ୍ କରନ୍ତି। ଆଉ କ'ଣ ହେଇଥାଏ? ଆଉ ତାକୁ ପ୍ରିଜର୍ଭେସନ୍ ପାଇଁ, ଯେକୌଣସି କିଛି ଜିନିଷର ପ୍ରିଜର୍ଭେସନ୍ ପାଇଁ ବି ମିଙ୍କ ଅଏଲ୍କୁ ୟୁଜ୍ କରାଯାଏ। ଆଉ ତାର ୱାଟରପ୍ରୁଫ୍ ଲେଦର ବି, ତାର ଯେଉଁ ଫର୍କୁ ୟୁଜ୍ କରନ୍ତି କ'ଣ ୱାଟରପ୍ରୁଫ୍ ଲେଦର ହିସାବରେ ଗୋଟେ ୟୁଜ୍ କରନ୍ତି। ଆଉ ବି ୟାର ୟୁଜ୍ ହେଉଛି କ'ଣ? Also mink is trained to kill pest animals. ମାନେ ୟାକୁ କ'ଣ ଡଗ୍ମାନଙ୍କ ସାଙ୍ଗରେ ମିଶେଇକି ଏମାନଙ୍କୁ ଟ୍ରେନିଂ ବି ଦିଆଯାଏ ବା ଟ୍ରେନ୍ କରାଯାଇଥାଏ, ଯେଉଁଥିରେ ଏଇଟା କ'ଣ କରନ୍ତି? ମୂଷାମାନଙ୍କୁ ବା ଯେକୌଣସି ଯେଉଁ ଆମର ଫାର୍ମିଂରେ ଯେଉଁ ସବୁ ପେଷ୍ଟ ରହୁଛନ୍ତି, ପେଷ୍ଟ କଣ୍ଟ୍ରୋଲ ଯେଉଁ ସବୁ ମାନେ ଯେଉଁମାନେ କ'ଣ ଆମର ନଷ୍ଟ କରୁଛନ୍ତି, ସେମାନଙ୍କୁ ଧରିବାରେ ବା ସେମାନଙ୍କୁ ମାରିବା ପାଇଁ ଏମାନଙ୍କୁ କ'ଣ ଟ୍ରେନିଂ ଦିଆଯାଇଥାଏ। ସେଥିପାଇଁ ଇଏ ହେଉଛି କ'ଣ ଇକୋନୋମିକାଲି ୟାକୁ, ଏ ଯେଉଁ ଆନିମଲ୍ଟାକୁ ଆମେ କ'ଣ କରୁଛେ? ଇକୋନୋମିକାଲି ପୁରା କରିଦେଇଛେ, ଯେଉଁଟାକି କ'ଣ ଆମେ ତାକୁ ଇକୋନୋମିକାଲି ୟୁଜ୍ କରୁଛେ ବା ସେଥିପାଇଁ ଆମେ ତାକୁ କ'ଣ ତାକୁ କ୍ୟାପ୍ଟିଭିଟିରେ ରଖିକି, ତାକୁ ପେଟ୍ ହିସାବରେ ରଖିକି ତାର ଫାର୍ମିଂ କରୁଛେ ଆଉ ତାକୁ କ'ଣ କରୁଛେ? ୟୁଜ୍ କରୁଛେ ଆମର ଡେ ଟୁ ଡେ ଲାଇଫ୍ରେ। ତ ଏ ଯେଉଁ ମିଙ୍କ ରହିଲା, ୟାକୁ କେମିତି, ୟାକୁ କରୋନା ଭାଇରସ୍ କେମିତି ହେଲା ବା ତାର କେମିତି ଟ୍ରାନ୍ସମିସନ୍ କ'ଣ ହେଉଛି ହେଲା କ'ଣ? ପ୍ରଥମେ ଏଇଟା ଏ କ'ଣ ଫାଷ୍ଟ ତ ଯେଉଁ ଆମର କୋଭିଡ଼-19 ଇଏ ହେଉଥିଲା କାହାକୁ? ହ୍ୟୁମାନ୍ ମାନଙ୍କଠି ଫାଷ୍ଟ ହିଁ ଏମାନଙ୍କର କ'ଣ ସ୍ପ୍ରେଡ଼ ହେଲା। ତ ଯେହେତୁ ହ୍ୟୁମାନ୍ ମାନଙ୍କର ହେଲା, ହ୍ୟୁମାନ୍ ମାନଙ୍କ ଠାରୁ ହିଁ, ହ୍ୟୁମାନ୍ ମାନେ ସେଠି ତାର ଫାର୍ମିଂ, ତାର କେୟାର ହିଁ କରନ୍ତି, ହ୍ୟୁମାନ୍ରୁ ହିଁ ସେମାନଙ୍କୁ ଫାଷ୍ଟ ଟ୍ରାନ୍ସମିଟ୍ ହେଇଥିଲା। ଆଉ ଏଇଟା ଜେନେଟିକାଲି ବି ପ୍ରୁଫ୍ କରାହେଇଛି ବା ଜେନେଟିକାଲି ସେ ଯେଉଁ ମିଙ୍କରେ ଯେଉଁ ଭାଇରସ୍ ରହୁଛି, ତାର ଜେନେଟିକାଲି ଦେଖାହେଇଛି କ'ଣ ଇଏ କ'ଣ ହ୍ୟୁମାନ୍ ଭାଇରସ୍ଠୁ ବା ହ୍ୟୁମାନ୍ ବଡ଼ିରୁ ଇଏ ଟ୍ରାନ୍ସଫର୍ ହେଇଛି କାହାକୁ? ମିଙ୍କକୁ। ଫାଷ୍ଟ ଅଗଷ୍ଟରେ ଆମେରିକାର ଉତାରେ ଫାଷ୍ଟ ରିପୋର୍ଟ କରାହେଇଥିଲା ବା ଫାଷ୍ଟ ମିଙ୍କଟି ପଜିଟିଭ୍ ଆସିଥିଲା କ'ଣ କରୋନା ବା କୋଭିଡ଼-19 ଡିଜିଜ୍ଟା ଫାଷ୍ଟ ଆସିଥିଲା କେଉଁଠି? ଉତାରେ ଫାଷ୍ଟ ରିପୋର୍ଟ କରାଯାଇଥିଲା ବା ଫାଷ୍ଟ ମିଳିଥିଲା। ନେକ୍ସଟ ହେଉଛି କ'ଣ? ଏମାନଙ୍କର ବି ଯେଉଁ ପ୍ରୋବ୍ଲେମ୍ ରହୁଛି, ସେମ୍ ହ୍ୟୁମାନ୍ ମାନଙ୍କର ଯେମିତି ଯାହା ପ୍ରୋବ୍ଲେମ୍ ରହେ, ସେଇ ସିମ୍ପଟମ୍ ବି ପ୍ରାୟ ମୋଷ୍ଟଲି ସେଇ ସେମ୍ ରହୁଛି। ଯେମିତି କ'ଣ ରେସ୍ପିରେଟୋରୀ ଡିଜିଜ୍ ବା ରେସ୍ପିରେଟୋରୀ ପ୍ରୋବ୍ଲେମ୍ସ ରହୁଛି ସବୁ ସେମାନଙ୍କର। ଆଉ ଓଲ୍ଡର ଆନିମଲ୍ସ ମାନେ ଯେଉଁମାନଙ୍କର ଏଜ୍ ଅଧିକ ଥାଏ, ଏମାନଙ୍କର ନର୍ମାଲ୍ ଲାଇଫ୍ ଟାଇମ୍ ହେଉଛି କେତେ? 8 to 10 years. ଯେଉଁମାନଙ୍କର ଏଜ୍ ଅଧିକ ଇଏ ହେଇଥାଏ, ସେମାନଙ୍କର ଏଇଟା କ'ଣ ଟିକେ ଅଧିକ ସିଭିୟର୍ କଣ୍ଡିସନ୍ ଏମାନଙ୍କୁ ଦେଖାଯାଇଥାଏ। ଆଉ ଏମାନଙ୍କର କ'ଣ କ'ଣ ସିମ୍ପଟମ୍ ହେଇଥାଏ? ମାଉଥ୍ ବ୍ରିଦିଂରେ ପ୍ରୋବ୍ଲେମ୍ ହେଇଥାଏ, ମୁହଁରୁ, ସରି, ପାଟିରୁ, ଆଖିରୁ, ନାକରୁ ସବୁ କ'ଣ ଡିସଚାର୍ଜ, ଯେଉଁ ୱାଟର ଡିସଚାର୍ଜ ବି କିଛି ହେଇଥାଏ। ଆଉ କ'ଣ ଆଉ ଡିଫରେଣ୍ଟ ଡିଫରେଣ୍ଟ ବି ବହୁତ କିଛି ତାଙ୍କର ଡିଜିଜ୍ ହେଇଥାଏ। ଆଉ କ'ଣ ହେଇଥାଏ? ଯେତେବେଳେ ଗୋଟେ ଡେଡ଼୍ ଆନିମଲ୍ ବା ସେମାନେ ବି, ସେମାନଙ୍କୁ ବି ଯେତେବେଳେ ସିଭିୟର୍ କଣ୍ଡିସନ୍ ହେଉଛି, ସେମାନେ ବି ମରିଯାଉଛନ୍ତି। ତ ସେମାନଙ୍କର ଯେତେବେଳେ ମରିଲା ପରେ ତାଙ୍କର ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟରେ ଜଣାପଡ଼ିଛି ବା ସେମାନଙ୍କର ଡେଡ଼୍ ଆନିମଲ୍ ମାନଙ୍କର ଲଙ୍ଗସଟା କ'ଣ ହେଇଥାଏ? ହେଭି ହେଇଯାଇଥାଏ, ରେଡ଼୍ ହେଇଯାଇଥାଏ, ଆଙ୍ଗ୍ରି ହେଇଯାଇଥାଏ ବା କ'ଣ ସ୍ୱେଲିଂ ଟିକେ ହେଇଯାଇଥାଏ, ହେଭି ବହୁତ ହେଇଯାଇଥାଏ, ଓଦା ହେଇଯାଇଥାଏ। ସେଇଭଳିଆ କ'ଣ ଡିଫରେଣ୍ଟ ଡିଫରେଣ୍ଟ ସିମ୍ପଟମ୍। ମାନେ ମୋଷ୍ଟଲି ଇଏ ଆଟାକ୍ କରେ କାହାକୁ? କୋଭିଡ଼-19 ମୋଷ୍ଟଲି କାହାକୁ କରେ? ଆମର ରେସ୍ପିରେଟୋରୀ ସିଷ୍ଟମକୁ। ତ ସେମାନଙ୍କର ରେସ୍ପିରେଟୋରୀ ସିଷ୍ଟମକୁ ବି ସେ ଆଟାକ୍ କରୁଛି। ତ ଇଏ ଯେହେତୁ ଗୋଟେ ମାମାଲ, ଏପର୍ଯ୍ୟନ୍ତ ପର୍ଟିକୁଲାର ରିଜନ୍ ଜଣାପଡ଼ିନି ଯେ କେବଳ ମିଙ୍କକୁ ବର୍ତ୍ତମାନ ସୁଦ୍ଧା କାହିଁକି ଟ୍ରାନ୍ସଫର୍ ହେଇଛି, ଅଦର ଆନିମଲକୁ କ'ଣ ପାଇଁ ହେଇନାହିଁ।
କିନ୍ତୁ ହେଇଛି କାହାକୁ? ମିଙ୍କକୁ। କିଛି ସେମିତି ପର୍ଟିକୁଲାରଲି ଜଣାପଡ଼ିନି। ହେଲେ ବି ଷ୍ଟିଲ୍ ଏମାନେ କ'ଣ, ଯେହେତୁ ମାମାଲ ଆଉ ମୋଷ୍ଟଲି ଏମାନେ କ'ଣ ହ୍ୟୁମାନ୍ ମାନଙ୍କର କଣ୍ଟାକ୍ଟରେ, ବହୁତ କଣ୍ଟାକ୍ଟରେ ଏମାନେ ଆସୁଛନ୍ତି, ତ ସେମାନଙ୍କର କିଛି ବି କିଛିଟା ସେମିତି ସିମିଲାରିଟି ଥାଇପାରେ, ଯେଉଁଥିପାଇଁ ଏମାନଙ୍କର କ'ଣ କୋଭିଡ଼-19 ସେମାନଙ୍କୁ ଇଜିଲି ଆଟାକ୍ କରିଦେଉଛି। ତ ସେ ଯେତେବେଳେ ସେମାନେ ବି ଇନଫେକ୍ଟେଡ଼ ହେଉଛନ୍ତି, ତ ସେଥିପାଇଁ କିଛି ଗୋଟେ ପ୍ରିଭେନ୍ସନ୍ ନିଆଯାଉଛି। ପ୍ରିଭେନ୍ସନ୍ ହିସାବରେ କ'ଣ କରୁଛନ୍ତି? ମିଲିୟନ୍ସ ଅଫ୍ ମିଙ୍କକୁ ବର୍ତ୍ତମାନ ସୁଦ୍ଧା କ'ଣ ମାରି ଦିଆଗଲାଣି, ଯେଉଁଥିପାଇଁ ମାନେ କ'ଣ ସେମାନଙ୍କର ଫର୍ଦର ସ୍ପ୍ରେଡ଼କୁ ବଞ୍ଚାଇବା ପାଇଁ କିମ୍ବା ସେମାନଙ୍କଠୁ ପୁଣି ରିଟର୍ନ ହ୍ୟୁମାନ୍କୁ ନ ଆସୁ, କିମ୍ବା ଯଦି ସେମାନଙ୍କ ପାଖରେ କିଛି ସେ ମ୍ୟୁଟାଣ୍ଟ ହେଇଗଲା, ସେ ଭାଇରସଟା ଯଦି କିଛି ମ୍ୟୁଟାଣ୍ଟ ଟାଇପ୍ର କିଛି ଆସିଗଲା, ୱାଇଲ୍ଡ ଟାଇପ୍ ଛାଡ଼ିକି କିଛି ମ୍ୟୁଟାଣ୍ଟ ଟାଇପ୍ର ଆସିଗଲା, ଯେଉଁଟାକି ମୋର୍ ଡେଞ୍ଜରସ୍ ବି ହେଇପାରେ ହ୍ୟୁମାନ୍କୁ, ସେଇଟା ହ୍ୟୁମାନ୍କୁ ଯେମିତି ରିଟର୍ନ ନ ଆସେ, ସେଥିପାଇଁ କ'ଣ କରାହେଉଛି? ସେମାନଙ୍କୁ ସେ ଯେଉଁ ଆମର ମିଙ୍କ ଯେଉଁ ରହୁଛନ୍ତି, ଯେଉଁମାନେ ଇନଫେକ୍ଟେଡ଼ ରହୁଛନ୍ତି, ସେମାନଙ୍କୁ କ'ଣ କରିଦିଆଯାଉଛି? ମାରି ଦିଆଯାଉଛି। କିଛି ନହେଲେ ବି ଯେଉଁ ସେଠି ବି କ'ଣ ରହୁଛି, ମୋଷ୍ଟଲି ୟୁଏସ୍ଏ ଆଣ୍ଡ ୟୁରୋପିଆନ୍ କଣ୍ଟ୍ରିଜ୍ରେ ଏବେ କ'ଣ କରୁଛନ୍ତି, ଯେଉଁମାନେ ସବୁ ଫାର୍ମିଂ କରୁଛନ୍ତି, ଏଇଟା ଗୋଟେ ଫାର୍ମିଂ ରହୁଛନ୍ତି ବା ଏମାନଙ୍କର କ'ଣ ଆମର ଫାର୍ମିଂ ପର୍ପଜ୍ରେ ଏମାନଙ୍କୁ ୟୁଜ୍ କରାଯାଏ। ତେବେ ସେମାନେ କରୁଛନ୍ତି କ'ଣ, ତାଙ୍କ ପୁରା ଫାର୍ମରେ ଯେତକ ବି ଅଛନ୍ତି ପ୍ରାୟ ସମସ୍ତଙ୍କୁ ମାରି ଦେଉଛନ୍ତି, ଯେଉଁଟାକି ଦେଖାଯାଉଛି ବି ଆରାଉଣ୍ଡ 90% ବି ଇନଫେକ୍ଟେଡ଼ ହେଇଯାଉଛନ୍ତି। ସେମାନେ କ'ଣ ଆନିମଲ୍ ରହିଲେ, ସେମାନଙ୍କ କଣ୍ଟାକ୍ଟରେ ରହୁଛନ୍ତି, ଏକାଠି ବି ରହୁଛନ୍ତି, ସମସ୍ତଙ୍କର ହାଇଜେନିକ୍ ବି ଠିକ୍ରେ ରହିଥିବ ନ ରହୁଥିବ ସବୁ ଫାର୍ମର। ତ ଆରାଉଣ୍ଡ କ'ଣ କରୁଛନ୍ତି, 90% ଆରାଉଣ୍ଡ କ'ଣ ହେଇଯାଉଛନ୍ତି, ଇନଫେକ୍ଟେଡ଼ ହେଉଛନ୍ତି, ଯେଉଁଥିପାଇଁ କି ସମସ୍ତଙ୍କୁ ବି କ'ଣ କରିଦିଆଯାଉଛି? ମାରି ଦିଆଯାଉଛି। ତ ଏବେ ରିସେଣ୍ଟଲି କ'ଣ ହେଇଛି, ଲାଷ୍ଟ ଡେ ବା ୟେଷ୍ଟରଡେ କ'ଣ ହେଇଛି, ଡାନିସ୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି ଆରାଉଣ୍ଡ 1 ମିଲିୟନ୍ ମିଙ୍କକୁ ମାରିଦେବା ପାଇଁ। ତ କେବଳ ସେଠି ନୁହେଁ, ମୋଷ୍ଟଲି ସେଠିକାର ଆରାଉଣ୍ଡ 60 ଫାର୍ମସର ସବୁ ଓନର୍ମାନଙ୍କୁ ଇନଫର୍ମ କରାଯାଇଛି ଯେ ତୁମର ଯେତେ ବି ମିଙ୍କ୍ସ ଅଛନ୍ତି ସମସ୍ତଙ୍କୁ କ'ଣ କରିଦିଅ, ମାରିଦିଅ। ଆଉ ସେଥିପାଇଁ ସେମାନଙ୍କୁ କିଛି ପ୍ରିକସନ୍ ମନି ବି ଦିଆଯିବ ବା ଯେଉଁଟା ପାଇଁ ତାଙ୍କର କ'ଣ ତାଙ୍କର ଲସ୍ ଯେଉଁ ରହୁଛି ସେଥିପାଇଁ ଇଏ କରାଯିବ। କିନ୍ତୁ କୋଶ୍ଚିନ୍ ଆସୁଛି ଏଇଆ ଯେ ଏଇଟା କ'ଣ ଠିକ୍ କରାଯାଉଛି କି? ଗୋଟେ ଦୃଷ୍ଟିରୁ ଠିକ୍ କରାଯାଉଛି କ'ଣ ଆମର, ହଁ, ତାଙ୍କର ପ୍ରୋଟେକ୍ସନ୍ ପାଇଁ କରୁଛେ ବା ଆମର ନିଜର ପ୍ରୋଟେକ୍ସନ୍ ପାଇଁ କରୁଛେ, କିନ୍ତୁ ଏଇଟା କ'ଣ ଠିକ୍ କି ଆମେ ଆମର ମାନଙ୍କର କିଛି ଛୋଟ ଛୋଟ ଭୁଲ ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଆନିମଲ୍ ମାନଙ୍କର ହେଲ୍ଥକୁ ଆମେ କ'ଣ କରୁଛେ ବା ତାଙ୍କର ସର୍ଭାଇବିଲିଟିକୁ ଆମେ ତାଙ୍କର ନିଜ ଟେରିଟୋରିକୁ ଆମେ ନଷ୍ଟ କରୁଛେ ଆଉ ସେମାନଙ୍କୁ ଇନହ୍ୟୁମାନ୍ ଭାବରେ ଆମେ ତାଙ୍କୁ କ'ଣ କରୁଛେ, ମାରୁଛେ। ଭୁଲ ତ ଯାହାହେଲେ ବି ଆମର ନା। ତ ଏଇଟା ତ ଏଥିରେ ତ ଆଉ କିଛି ମାନେ ଏକ୍ସଟ୍ରା ଷ୍ଟେପ୍ ତ କିଛି ନିଆଯାଇପାରିବନି, ଯେହେତୁ ହ୍ୟୁମାନ୍ ବି ଏବେ ସେଥିରେ କ'ଣ ସର୍ଭାଇଭ୍ କରୁଛି ବା ସଫର କରୁଛି। ତ ସେଥିପାଇଁ କ'ଣ ସେମାନଙ୍କୁ ବି ଆମ ଯୋଗୁଁ ସେମାନେ ବି ସଫର ହେଉଛନ୍ତି ଆଉ ସେମାନେ ବି କ'ଣ ହେଉଛନ୍ତି, ମରୁଛନ୍ତି। ତ ଏତିକି କରିହେବ, ନିଜେ ଆମେ ସଚେତନ ହେଲେ କିଛି ସମସ୍ତଙ୍କୁ, କେବଳ ଆମର ନିଜ ଫ୍ୟାମିଲିକୁ ନୁହେଁ, ପୁରା ୱାର୍ଲଡ଼କୁ ସମସ୍ତଙ୍କୁ ଆମେ କ'ଣ କରିପାରିବା, ସୁରକ୍ଷିତ ରଖିପାରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ ଆଉ କିଛି ନିଶ୍ଚୟ କିଛି ନୂଆ ନୂଆ ଇନଫର୍ମେସନ୍ ବି ଆପଣ ପାଇପାରିଥିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଯଦି କିଛି ଡାଉଟ୍ସ ରହୁଛି ବା କିଛି ନୂଆ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। Thank you.